ଓମ୍ ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାଂ ଜଗନ୍ନାଥାୟ ତେ ନମଃ। ନମୋ ଜଗନ୍ନାଥାୟ ନମୋ ନମଃ। ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ଦିଲ୍ଲୀପ କୁମାର ମିଶ୍ର ଆପଣଙ୍କୁ ସ୍ୱାଗତ କରୁଛି ଆମର ଏଇ ଚ୍ୟାନେଲକୁ। 2023 ମସିହା ଆପଣଙ୍କର ସୁଖ ସମୃଦ୍ଧିର ଦିନ ହେଉ। ଆପଣଙ୍କୁ ଜଗନ୍ନାଥ ମଙ୍ଗଳ କରନ୍ତୁ। ଜଗନ୍ନାଥ ଆପଣଙ୍କୁ ସୁଖ ଶାନ୍ତିରେ ରଖନ୍ତୁ। ଦୁଃଖ, ରୋଗ, କଷ୍ଟ ନିବାରଣ ହେଉ। ସମସ୍ତ ସମସ୍ୟା ଆପଣଙ୍କର ଜଗନ୍ନାଥ ଦୂର କରନ୍ତୁ, ଏହା ହିଁ ମୋର ପ୍ରାର୍ଥନା। ଦର୍ଶକ ବନ୍ଧୁ, 2023 ମସିହା ରାଶିଫଳ ବିଷୟରେ ଆମେ ଆଲୋଚନା କରୁଛେ। ଏ ହେଉଛି ମୀନ ରାଶି। 2023 ମସିହା ନୂତନ ବର୍ଷର ମୀନ ରାଶି କ୍ଷେତ୍ରରେ ଆପଣଙ୍କର ଏ ବର୍ଷ କେମିତି କଟିବ? ମୀନ ରାଶି ବ୍ୟକ୍ତି ବିଶେଷଙ୍କ କ୍ଷେତ୍ରରେ ସ୍ୱାସ୍ଥ୍ୟ, ଧନ, କର୍ମ, ପରିବାର, ବନ୍ଧୁ, କୁଟୁମ୍ବ, ଗୃହ, ମାଙ୍ଗଳିକ କ୍ଷେତ୍ର, ବ୍ୟବସାୟ, ରାଜନୀତି ଇତ୍ୟାଦି କେମିତି କ'ଣ ହେବ, ସେ ବିଷୟରେ ଆମେ ଆଲୋଚନା କରିବା। ପ୍ରଥମତଃ ମୀନ ରାଶି, ପୂର୍ବ ଭାଦ୍ରପଦ ନକ୍ଷତ୍ର, ଉତ୍ତର ଭାଦ୍ରପଦ ନକ୍ଷତ୍ର, ରେବତୀ ନକ୍ଷତ୍ର ମୀନ ରାଶି। ମୀନ ରାଶିର ଲର୍ଡ ହେଉଛନ୍ତି ବୃହସ୍ପତି, ଦେବଗୁରୁ ବୃହସ୍ପତି। ଯେଉଁ ବୃହସ୍ପତି ଦେବତାଙ୍କର ବୃହସ୍ପତି ଜନ୍ମରେ ଅଛନ୍ତି ବା ଲଗ୍ନରେ ଅବସ୍ଥାନ କରୁଛନ୍ତି, ଗୋଚର ଫଳ ଅନୁସାରେ ଆପଣଙ୍କର ମୀନ ରାଶିରେ ବୃହସ୍ପତି ଅଛନ୍ତି ଏବଂ ଦ୍ୱିତୀୟ ସ୍ଥାନରେ ରହିଛନ୍ତି ରାହୁ, ଦଶମ ସ୍ଥାନରେ, ଏକାଦଶ ସ୍ଥାନରେ ରହିଛନ୍ତି ଶନି, ଅଷ୍ଟମ ସ୍ଥାନରେ ରହିଛନ୍ତି କେତୁ। ବିଶେଷ ଭାବରେ ଶନିଙ୍କର ଏକାଦଶ ସ୍ଥାନରେ ଯେଉଁ ମୀନ ରାଶିର ଶନି ଅଛନ୍ତି, ଏ ଅତ୍ୟନ୍ତ ଶୁଭଦାୟକ ଦିନ ବୋଲି କୁହାଯିବ। 2023 ମସିହା ମୀନ ରାଶି କ୍ଷେତ୍ରରେ ସ୍ୱାସ୍ଥ୍ୟ ଭଲ ରହିବ। ପ୍ରଥମତଃ ସ୍ୱାସ୍ଥ୍ୟ ସେମାନଙ୍କର ଭଲ ରହିବ। ଛୋଟ ଛୋଟ ପେଟ ଜନିତ, ପରିସ୍ରା ଜନିତ, ଆପଣଙ୍କର ଶିରଜନିତ ସମସ୍ୟା ରହିପାରେ, ମେଜର ହେବନି। ସ୍ୱାସ୍ଥ୍ୟ ଆପାତତଃ ଭଲ ରହିବ। ଧନ, କର୍ମ, ସମ୍ମାନ ଆପଣ ଭଲ ପାଇବେ। ଧନ ବୃଦ୍ଧିର ଯୋଗ ରହିଛି ଆପଣଙ୍କର। ମୀନ ରାଶିର ଜାନୁଆରୀ 17 ତାରିଖ 2023ରୁ ଶନି ଚଳିବେ। ଶନି ଦ୍ୱାଦଶ ଭାବକୁ ଆସିବେ। ଦଶ ଏକାଦଶରେ ଅଛନ୍ତି, ଦ୍ୱାଦଶକୁ ଆସିବେ, ସୁଗ୍ରୀ ଭାବରେ ଆସିବେ, ମିଶ୍ରିତ ଫଳ ପ୍ରଦାନ କରିବେ ଶନି। ବୃହସ୍ପତି, ଜନ୍ମ ବୃହସ୍ପତି ଅଛନ୍ତି, ଦ୍ୱିତୀୟ ସ୍ଥାନକୁ ଯିବେ। ଦ୍ୱିତୀୟ ଯିବେ, ଦ୍ୱିତୀୟ ଧନଧାନ୍ୟ ପୁଣ୍ୟ, ଆପଣଙ୍କର ଧନ ପୂର୍ଣ୍ଣ ହେଇଯିବ। ଗୃହ ଭିତରେ ଖୁସିର ମାହୋଲ ଆପଣଙ୍କ ପାଖରେ ପହଞ୍ଚିବ। ଧନ, କର୍ମ, ସମ୍ମାନ ଆପଣଙ୍କୁ ବହୁତ ମିଳିବ। ବିଶେଷ ଭାବରେ ଦୂର ଯାତ୍ରାର ସୁଯୋଗ ମଧ୍ୟ ପାଇବେ। ପଲିଟିକାଲ ଲାଇନରେ ଆପଣଙ୍କର ରାଜନୀତି କ୍ଷେତ୍ରରେ ଆପଣଙ୍କ ତତ୍ପରତା ବୃଦ୍ଧି ପାଇବ। ଆପଣଙ୍କର ନୂଆ ନୂଆ ବନ୍ଧୁଙ୍କ ସାଙ୍ଗରେ ସାକ୍ଷାତ ହେବ। ସେଥିରେ ଆପଣଙ୍କର ମାନ ସମ୍ମାନ ସହିତ ଲାଭର ମଧ୍ୟ ସୁଯୋଗ ପାଇବେ। ଅଧିକ ଉପାର୍ଜନର ସୁଯୋଗ ପାଇବେ। ଘର ଭିତରେ ପରିବାର ବ୍ୟକ୍ତିଙ୍କ ସହ ଭଲ ସମୟ କଟେଇବେ। ପତି ପତ୍ନୀ ଭିତରେ ସୁନ୍ଦର ପରିବେଶ ନେଇ ସମ୍ପର୍କ ବୃଦ୍ଧି ଘଟିବ। ପିଲାମାନଙ୍କର ବିଦ୍ୟାଜନିତ, କର୍ମଜନିତ ଦକ୍ଷତା ସେମାନଙ୍କ ପାଖରେ ବଢ଼ିବ। ଦୂରାନ୍ତର ଯାତ୍ରା କରିବେ, ବିଦେଶ ଗ୍ରସ୍ତକୁ ଯିବେ ଏବଂ ବିଭିନ୍ନ ଯାହା ତାଙ୍କର କାର୍ଯ୍ୟ ଅଛି, ସେଥିରେ ମଧ୍ୟ ସେମାନେ ସଫଳତା ହାସଲ କରିବେ। ଯଦି ଗୃହ, ଭୂମି ଏସବୁ କ୍ଷେତ୍ରରେ ଆପଣ ମନ ବଳାଉଛନ୍ତି, ସେ କାର୍ଯ୍ୟ ମଧ୍ୟ ଆପଣଙ୍କ ପାଇଁ ଶୁଭ ସୂଚକ ହେବ। ମାଙ୍ଗଳିକ କର୍ମ, ବିଶେଷ କରି ମାଙ୍ଗଳିକ କର୍ମ ଆପଣ କରିବେ। ଦ୍ୱିତୀୟ ବୃହସ୍ପତି ଧନ ସମ୍ମାନ କ୍ଷେତ୍ରରେ, ସନ୍ତାନ କ୍ଷେତ୍ର ଯଦି ଆପଣଙ୍କର ସମାଜରେ ସନ୍ତାନ କ୍ଷେତ୍ର, ସନ୍ତାନ ପ୍ରାପ୍ତି ଯୋଗ ରହିଛି। ଆପଣଙ୍କର ଧନ ସମ୍ମାନ ନେଇକରି ପତି ପତ୍ନୀ ଭିତରେ ଶୁଭ ଅନୁକୂଳ ବାତାବରଣ ସୃଷ୍ଟି ହେବ। ମାଙ୍ଗଳିକ କର୍ମ ଆପଣଙ୍କର ବିବାହ, ବ୍ରତ, ଘର ପ୍ରତିଷ୍ଠା, ଯଜ୍ଞ ଅନୁଷ୍ଠାନ ଇତ୍ୟାଦି କରିବା ପାଇଁ ଆପଣ ଶ୍ରେଷ୍ଠ ଯୋଗ ପାଇଲେ। ଏହି ଯୋଗ ଆପଣଙ୍କ ପାଇଁ ନୂତନ ଭୂମି, ଗୃହ ନିର୍ମାଣ କ୍ଷେତ୍ରରେ ମଧ୍ୟ ସହାୟକ ହେବ। ନୂତନ ବନ୍ଧୁ ସହିତ ଆପଣ ପରିଚିତ ହେବେ। ଆପଣଙ୍କର ବନ୍ଧୁ ଦ୍ୱାରା ଅନେକ ସମ୍ମାନ ଆପଣଙ୍କୁ ମିଳିବ। ବ୍ୟବସାୟରେ ଆପଣ ଉପଯୁକ୍ତ ସମ୍ମାନ ସହ ଲାଭବାନ ହେବେ। ବ୍ୟବସାୟରେ ନୂଆ ନୂଆ ଜିନିଷ ଆଣି ପ୍ରଡକ୍ଟ, ଯାହା ଆପଣଙ୍କର ବିଜନେସ୍ ଚାଲୁଥିବ, ନୂଆ ନୂଆ ବିଜନେସ୍ କରିକି ଆପଣ ସେଥିରୁ ମଧ୍ୟ ଲାଭ ଉଠେଇ ପାରିବେ। କର୍ମକ୍ଷେତ୍ରରେ ଦୂରାନ୍ତର ଯାତ୍ରା ସହିତ ପଦୋନ୍ନତି ଆପଣଙ୍କର ହେବ। ଏବଂ ମୀନ ରାଶିରେ ଆପଣ ବିଶେଷ କରି ଏ 2023 ମସିହାରେ ଆପଣଙ୍କର ଅନେକ ଶୁଭଫଳ ଆପଣଙ୍କ ପାଇଁ ରହିଛି। ଗୁରୁଜନ ମାନଙ୍କର ଭକ୍ତି ରଖିବେ, ଗୁରୁଜନ ମାନଙ୍କର ସେବା ଶୁଶ୍ରୂଷା କରିବେ। ଆପଣଙ୍କର ଘର ଭିତରେ ଯେଉଁ ମେମ୍ବର ଅଛନ୍ତି, ସେମାନଙ୍କର ଠିକ ଭାବରେ ଯତ୍ନ ଆପଣ ନିଅନ୍ତୁ। ତାଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ନିଶ୍ଚିନ୍ତ ମଙ୍ଗଳଦାୟକ ହେବ।
ବିଶେଷ କରି ଏ ଯେଉଁ ସମୟ ଚାଲିଛି, ଏଥିରେ ଆପଣଙ୍କର ଶତ୍ରୁ ପୀଡ଼ା ନିବାରଣ ହେବ। କାର୍ଯ୍ୟ ଦକ୍ଷତା ନେଇକି ଆପଣ ଉଚ୍ଚ ପ୍ରଶଂସନୀୟ ହେବେ। କେତେକ କ୍ଷେତ୍ରରେ ଆପଣ ଆଗଭର ହେଇକରି କାମ କରିବେ, ସେମାନେ ଆପଣଙ୍କ କ୍ଷେତ୍ରରେ ଅନେକ ଖୁସି ଜାହିର କରିବେ। ଇଏ ଥିଲା ମୀନ ରାଶି। ଆପାତତଃ ଆପଣଙ୍କର 2023 ମସିହା ମଙ୍ଗଳଦାୟକ ହେବ। ଏପ୍ରିଲ 22 2023 ଠାରୁ ବୃହସ୍ପତି ଚଳିଲା ପରେ ଆପଣଙ୍କର ଶୁଭ ଫଳ ପ୍ରାପ୍ତି ହେବ। ଷ୍ଟିଲ୍ ଆପଣଙ୍କର ନଭେମ୍ବର ପର୍ଯ୍ୟନ୍ତ, ଏ ବର୍ଷ ଶେଷ ପର୍ଯ୍ୟନ୍ତ, ଏପ୍ରିଲ ଠାରୁ ବୃହସ୍ପତି ଲାଷ୍ଟ ପର୍ଯ୍ୟନ୍ତ ରହିବେ। ଶନି ଜାନୁଆରୀ 17 2023ରୁ ଶେଷ ପର୍ଯ୍ୟନ୍ତ ଶନି ମଧ୍ୟ ଆପଣଙ୍କର ଦ୍ୱାଦଶ ଭାବରେ, ଏକାଦଶ ଭାବରେ, ଦ୍ୱାଦଶ ଭାବରେ ଶନି ରହିବେ। ଇଏ ଆପଣଙ୍କ ମୀନ ରାଶି କ୍ଷେତ୍ରରେ ବହୁତ ବଡ଼ ବ୍ଲେସିଂସର ବର୍ଷ ହେବ। ଅନେକ ଶୁଭ ଫଳ ଆପଣଙ୍କୁ ଏ ବର୍ଷରେ ଆପଣ ପ୍ରାପ୍ତି ପାଇବେ। ଦର୍ଶକ ବନ୍ଧୁ, ଇଏ ମୀନ ରାଶିର ଯାହା ବିଷୟବସ୍ତୁ କହିଲି, ଅତ୍ୟନ୍ତ ଆପଣଙ୍କ ପାଇଁ ଏ ବର୍ଷଟି ମଙ୍ଗଳମୟ ହେବ। ଏହାର ଛୋଟିଆ ପ୍ରତିକାରଟି ମୁଁ ଆପଣଙ୍କୁ କହୁଛି, ଯଦି ପାରିବେ ପ୍ରତିକାର କଲେ ଆପଣଙ୍କୁ ଶୁଭ ଫଳ ମିଳିବ। ଆପଣ ଗୋଟିଏ ରୁଦ୍ରାଭିଷେକ ଶିବ ମନ୍ଦିରରେ କରିବେ, ଯେକୌଣସି ସଂକ୍ରାନ୍ତି ଦିନ କରନ୍ତୁ କିମ୍ବା ମାସର କୃଷ୍ଣ ପକ୍ଷର ଚତୁର୍ଦ୍ଦଶୀ ଦିନ ମହାରୁଦ୍ରଙ୍କ ପାଖରେ ଅଭିଷେକ ଟିକେ କରନ୍ତୁ। ବୃହସ୍ପତିଙ୍କର ୟେଲୋ ଫୁଲ, ଚମ୍ପା ଫୁଲ, କନିଅର ଫୁଲ ଏସବୁ ନେଇକି ଶିବଲିଙ୍ଗରେ ଚଢ଼େଇ ବୃହସ୍ପତିଙ୍କ ଶିବଙ୍କ ପାଖରେ ମହାରୁଦ୍ରାଭିଷେକ ଟିକେ କରନ୍ତୁ। ପ୍ରତି ମାସର ସଂକ୍ରାନ୍ତି ଦିନ ମହାଦେବଙ୍କର ଦର୍ଶନ କରନ୍ତୁ, ବିଷ୍ଣୁ ଭଗବାନଙ୍କ ରୂପକୁ ସ୍ମରଣ କରନ୍ତୁ। ଓಂ ନମୋ ଭଗବତେ ବାସୁଦେବାୟ ମନ୍ତ୍ର ଆପଣ 11 ଥର ପ୍ରତିଦିନ ପାଠ କରନ୍ତୁ। ଆପଣଙ୍କର ପ୍ରତି ମଙ୍ଗଳଦାୟକ ହେବା ସଙ୍ଗେ ଆଶୀର୍ବାଦାତ୍ମକ ପରିବେଶ ଆପଣଙ୍କ ପାଇଁ ସୃଷ୍ଟି ହେବ। ଦର୍ଶକ ବନ୍ଧୁ, ଇଏ 2023 ମସିହାରେ ଇଏ ଥିଲା ଆପଣ ମୀନରାଶିର ରାଶିଫଳ। ସମୟ ତ ସରିଯାଇଛି। ଏ ଯେଉଁ ଅଧ୍ୟାୟ ଆପଣଙ୍କର ନୂଆ, ଏ ଅଧ୍ୟାୟଟା ଏଇଠି ସମାପନ କରୁଛି। ଆସନ୍ତା ଅଧ୍ୟାୟରେ ଆପଣଙ୍କ ସାଙ୍ଗରେ ପୁଣି ମୋର ସାକ୍ଷାତ ହେବ, ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ନୂଆ ନୂଆ ଭିଡ଼ିଓକୁ ଦେଖିବା ପାଇଁ ସୁଯୋଗ ପାଇବେ। ଆପଣ ଆମର ଯଦି ରୀତିମତ ଭାବରେ ଆମର ଭିଡ଼ିଓ ଆପଣ ଦେଖୁଛନ୍ତି, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ। ଯେଉଁମାନେ ଆପଣଙ୍କର ସାଙ୍ଗ ଦୋସ୍ତି ଅଛନ୍ତି, ସେମାନଙ୍କ ପାଖରେ ମଧ୍ୟ ସେୟାର କରନ୍ତୁ। ଆପଣଙ୍କର ଏସବୁ କଲେ ଆପଣଙ୍କ ପାଖରୁ, ଆମର ପାଖରୁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ହେବ, ଆପଣ ଦେଖିବାର ସୁଯୋଗ ପାଇବେ। ଦର୍ଶକ ବନ୍ଧୁ, ସମୟ ହେଇଯାଇଛି। ନମସ୍କାର, ଜୟ ଜଗନ୍ନାଥ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମାଂ କଶ୍ଚିଦି ଦୁଃଖଭାଗ୍ ଭବେତ୍। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।